ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଆ ଖବରକୁ ସ୍ୱାଗତ। ଆଜିକାର ଓଡ଼ିଆ ଖବର ହେଲା ନୂଆ ଦେଶ ବିଦେଶର ସବୁ ଖବର ଆପଣଙ୍କୁ ପୁରା ଅପଡ଼େଟ୍ ଦେବି। ଭିଡ଼ିଓରେ ବନେଇ ରୁହ ଆଉ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଦେଶ ବିଦେଶର ଆଜି ବଢ଼ିଆ ବଢ଼ିଆ ଖବର ଆପଣଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓରେ ବନେଇ ରହନ୍ତୁ।
କ୍ଷେତ୍ରର ବିକାଶ କରାଯିବ। ସେହିପରି ଜୟପୁରରେ ଏକ ନୂତନ କଲେଜ ସ୍ଥାପନା କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗ ବିରୋଧୀ ହେଲେ ଏକଜୁଟ। କାରଣ ନରେନ୍ଦ୍ର ମୋଦି ଭୋଟ ଚୋରି କରି ଦେଶରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତେଣୁ ସାରା ଦେଶରେ ବିରୋଧୀ ଦଳଗୁଡ଼ିକ ଏବେ ବଡ଼ ଆନ୍ଦୋଳନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଲେ 2 ଲକ୍ଷ ହିତାଧିକାରୀ। ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବା 2 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମାନଙ୍କୁ ଯୋଡ଼ିବା ପାଇଁ ଆଉ ଥରେ ସର୍ଭେ କରାଯିବ। ସର୍ଭେ ସରିବା ପରେ ଯେଉଁ 2 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇନି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ପାଖକୁ ଟଙ୍କା ଆସିନି, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ସର୍ଭେ କରାଯିବ। ସର୍ଭେ କରିବା ପରେ ଆପଣଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ସୁଭଦ୍ରା ଟଙ୍କା ଆସିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଢ଼ିଲା ଚିନ୍ତା, ବଢ଼ିବ ଭାରତୀୟ ସେନାର ଶକ୍ତି। କାରଣ ଚେତକ ଓ ଚିତା ବଦଳରେ 200ଟି ନୂଆ ହାଲୁକା ହେଲିକପ୍ଟର କିଣିବେ ମୋଦି ସରକାର। ରୁଷଠାରୁ ଏହି ହାଲୁକା ଯୁଦ୍ଧ ବିମାନ କିଣିବେ ମୋଦି ସରକାର, ଯାହାଦ୍ୱାରା ପାକିସ୍ତାନ ଆମେରିକାର ନିଦ ହଜିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗଠନ ହେବ ଶକ୍ତିକରଣ ସେଲ୍। ଆସନ୍ତା 25 ତାରିଖ ସୁଦ୍ଧା ଏହି ସେଲ୍ ପ୍ରସ୍ତୁତ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ସମସ୍ତ କଲେଜକୁ ନିର୍ଦ୍ଦେଶ ଦେଇଛି। ସେପଟେ ସମସ୍ତ କଲେଜରେ ଏବେ ଶକ୍ତିଶ୍ରୀ ସେଲ୍ ଖୋଲିବ, ଯାହାଦ୍ୱାରା ଛାତ୍ରୀ ଯଦି କୌଣସି ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତେବେ ତୁରନ୍ତ ସେମାନଙ୍କୁ ନ୍ୟାୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଏବେ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ବଦଳରେ ରଖିବାକୁ ପଡ଼ିବ 50,000 ଟଙ୍କା, ନଚେତ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ ଟଙ୍କା। କାରଣ ଆଇସିଆଇସି ବ୍ୟାଙ୍କ ନିଜର ସର୍ବନିମ୍ନ ପରିମାଣ 50,000କୁ ବୃଦ୍ଧି କରିଛି, ଯାହାଦ୍ୱାରା ଯେଉଁମାନଙ୍କର ଆଇସିଆଇସି ବ୍ୟାଙ୍କରେ ଖାତା ଅଛି, ସେମାନେ ନିଜ ଖାତାରେ ଏବେ 50,000 ଟଙ୍କା ରଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଟ୍ରେନ ଯାତ୍ରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳବାଇ ଆରମ୍ଭ କଲା ଯାତ୍ରୀଙ୍କ ପାଇଁ ରାଉଣ୍ଡ ଟ୍ରିପ୍ ପ୍ୟାକେଜ, ଯେଉଁଥିରେ ଯାତ୍ରୀ ଉଭୟ ଯିବା ଆସିବା ପାଇଁ ଟିକଟ କଲେ ମିଳିବ 20% ରିହାତି। ଅର୍ଥାତ୍ ଯଦି ଆପଣ ଯିବା ଆସିବାର ରିଟର୍ଣ୍ଣ ଟିକଟ କରିବେ ଗୋଟିଏ ସମୟରେ, ଆପଣଙ୍କ ଟ୍ରେନ୍ ଟିକଟ ମୂଲ୍ୟ 20% ପର୍ଯ୍ୟନ୍ତ କମ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଓଡ଼ିଶା ସରକାର। ଏଣିକି ହାତ ମୁଠାରେ ବିଧାନସଭାର ସମସ୍ତ ଖବର ରହିବ। କାରଣ ଓଡ଼ିଶା ବିଧାନସଭା ପୋର୍ଟାଲକୁ ଉନ୍ମୋଚିତ କରିଛନ୍ତି ସରକାର, ଯାହାଦ୍ୱାରା ଏବେ ବିଧାନସଭାର ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗୀୟ ମନ୍ତ୍ରୀ କେଉଁ ଉତ୍ତର ରଖିଲେ, ତାହା ଏହି ପୋର୍ଟାଲରେ ଉପଲବ୍ଧ ରହିବ ବୋଲି ଖବର ମିଳିଛି। ଯାହାଦ୍ୱାରା ବିଧାନସଭା ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗୀୟ ମନ୍ତ୍ରୀ କେଉଁ ଉତ୍ତର ଦେଲେ, ତାହା ସବୁ ଉପଲବ୍ଧ ରହିବ, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ପାଖରେ ଏହି ଖବର ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଖୁଲାସା। ଅପରେସନ ସିନ୍ଦୁରରେ ପାକିସ୍ତାନର ପାଞ୍ଚଟି ଫାଇଟର ଯୁଦ୍ଧ ବିମାନକୁ ଧ୍ୱଂସ କରିଛି ଭାରତୀୟ ସେନା। ସେପଟେ ଅପରେସନ ସିନ୍ଦୁର ସମୟରେ S-400 defence system ମାଧ୍ୟମରେ ପାକିସ୍ତାନର ପାଞ୍ଚଟି ଯୁଦ୍ଧ ବିମାନକୁ ଧ୍ୱଂସ କରିଛି ଭାରତୀୟ ସେନା। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 270 ଟଙ୍କା କମିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,03,040 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 94,440 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ବର୍ଷା ଦିନରେ ବଢ଼ୁଛି ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା। 5 ବର୍ଷରେ କେବଳ ବୌଦ୍ଧ ଜିଲ୍ଲାରେ ଗଲାଣି 55 ଲୋକଙ୍କ ଜୀବନ। ସେହିପରି ସାରା ଓଡ଼ିଶାରେ ବାର୍ଷିକ 1200ରୁ 1400 ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଏବେ ସାପ କାମୁଡ଼ା ରୋକିବା ପାଇଁ ନୂଆ ଦଳ ଗଠନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବାଣରେ ବଡ଼ ମାତ୍ରାରେ ପ୍ରଭାବିତ ହୋଇଛି ଭାରତ। ସେପଟେ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟି ଟଙ୍କାର ରପ୍ତାନୀ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିବେ, ଯାହାଦ୍ୱାରା ଭାରତର ଟ୍ରେଡ୍ ମାର୍କେଟ ଆଗକୁ ଉଠିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ନିଯୁକ୍ତ ହେବେ ନିଗମ ଓ ବୋର୍ଡ ମୁଖିଆ। ସେପଟେ ଆସନ୍ତା ଅଗଷ୍ଟ 15 ତାରିଖରୁ 20 ତାରିଖ ମଧ୍ୟରେ ନୂଆ ତାଲିକା ଆସିବ, ଏନେଇ ସୂଚନା ଦେଇଛନ୍ତି ବିଜେପି ସଭାପତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରି ଯାଇଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରାଯାଇ ନାହିଁ। ସେମାନଙ୍କ ନାଁ ଏବେ ଭତ୍ତା ଯୋଜନାରେ ସାମିଲ କରିଦିଆଯାଇଛି। ଅର୍ଥାତ୍ ଏବେ 93,000 ହିତାଧିକାରୀଙ୍କ ବୟସ 60 ବର୍ଷ ହୋଇଯାଇଥିବାରୁ ସେମାନଙ୍କୁ ଏବେ ଆସନ୍ତା 15 ତାରିଖରୁ ନୂଆରେ ଭତ୍ତା ଟଙ୍କା ମିଳିବ। ଯଦି ଆପଣଙ୍କ ବୟସ 60 ବର୍ଷ ହୋଇଯାଇଛି, ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତେବେ ଏବେ ଆପଣଙ୍କୁ ଆଉ ଭତ୍ତା ଟଙ୍କା ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ଆସନ୍ତା 15 ତାରିଖରୁ ନୂଆ ଭତ୍ତା ଟଙ୍କା ଆପଣଙ୍କୁ ମିଳିଯିବ। ତାହା ସହିତ ଆଗାମୀ ଦିନରେ 1,10,000 ବାର୍ଦ୍ଧକ୍ୟ ଲୋକଙ୍କୁ 60 ବର୍ଷ ହୋଇଥିବାରୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଅଧିକ ଟଙ୍କା ମିଳିଛି। ଆଗାମୀ ଦିନରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 1000 କିମ୍ବା 1200 ଟଙ୍କାରୁ 2500ରୁ 3000 କରାଯିବ। ଖୁବ୍ ଶୀଘ୍ର ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ ବୋଲି ଜୟପୁରରୁ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲଗାଇବା ପରେ ପାକିସ୍ତାନର ଲାଗିଲା ଲଟେରୀ, ହେଲା ବଡ଼ ଫାଇଦା। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ବାସୁମତୀ ଚାଉଳ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଛନ୍ତି, ଯାହାଦ୍ୱାରା ଏବେ ଭାରତରୁ ବାସୁମତୀ ଚାଉଳ କିଣୁନି ଆମେରିକା। ଅନ୍ୟପଟେ ପାକିସ୍ତାନ ଉପରେ ମାତ୍ର 20% ଟାରିଫ ଲାଗିଥିବାରୁ ଆମେରିକାରେ ପାକିସ୍ତାନୀ ବାସୁମତୀ ଚାଉଳ ଶସ୍ତା ଦାମରେ ମିଳୁଛି। ତେଣୁ ଆମେରିକାର ଲୋକମାନେ ଏବେ ପାକିସ୍ତାନୀ ବାସୁମତୀ ଚାଉଳ କିଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀରେ ଏପର୍ଯ୍ୟନ୍ତ 720 ଲୋକକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏବେ ବି 250 ଲୋକ ଫସି ରହିଥିବାର ଖବର ମିଳିଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଜୟପୁରରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦକ୍ଷିଣ ଓଡ଼ିଶା ଅଞ୍ଚଳର ବିକାଶ ପାଇଁ 200 କୋଟି ଟଙ୍କାର ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାର ଏବେ ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ ପୂର୍ବରୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଶତ୍ରୁ ଦେଶଙ୍କୁ କଲେ ଏକାଠି। ସେପଟେ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାରେ ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ଏବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ଘଟିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଲେ ବଡ଼ ଘୋଷଣା। କହିଲେ, ଦିଲ୍ଲୀରେ ତାଲିକା ପ୍ରସ୍ତୁତ ହୁଏ ନାହିଁ, ଭୁବନେଶ୍ୱରରେ ପ୍ରସ୍ତୁତ ହେବ ମନ୍ତ୍ରୀଙ୍କ ତାଲିକା। ଖୁବ୍ ଶୀଘ୍ର ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠାରୁ ପନିପରିବା ଦର ଆକାଶ ଛୁଆଁ। ଲୋକଙ୍କ ମନରେ ଉଠିଲା ପ୍ରଶ୍ନ, ସରକାର ରାଜ୍ୟ ଚଲାଉଛନ୍ତି ନା ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି? କାରଣ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ତଥାପି କମୁନି ପନିପରିବା ଦର। ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ପୁରୀଠୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ାଠୁ ଆରମ୍ଭ କରି କଳାହାଣ୍ଡି ଜିଲ୍ଲାରେ ପନିପରିବା ଦର ଏବେ 160 ଟଙ୍କା ପାର କରିଛି। ସେପଟେ ବିନ୍ସ 1 କିଲୋଗ୍ରାମ 160 ଟଙ୍କା ଥିବାବେଳେ ଲଙ୍କା ମରିଚ କିଲୋ ପିଛା 100 ଟଙ୍କା, ପୋଟଳ 70 ଟଙ୍କା, ସଜନା ଛୁଇଁ 60 ଟଙ୍କା, ଟମାଟୋ 60 ଟଙ୍କାରେ ବିକ୍ରୟ କରାଯାଉଛି। ଯାହାକୁ ନେଇ ପନିପରିବା ଦରଦାମ ନିୟନ୍ତ୍ରଣ ରହୁନଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଦେଶର ବାର୍ଦ୍ଧକ୍ୟ ଲୋକ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟରୁ 80 ବର୍ଷୀୟ ବୃଦ୍ଧକଙ୍କ ବ୍ୟାଙ୍କ ଖାତାରୁ କଟିଗଲା 8.7 କୋଟି ଟଙ୍କା। ସେପଟେ ମୁମ୍ବାଇରେ ଜଣେ 80 ବର୍ଷୀୟ ବ୍ୟକ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକରେ ଜଣେ ଅଜଣା ମହିଳାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରି 2 ବର୍ଷ ମଧ୍ୟରେ 8.7 କୋଟି ଟଙ୍କାର ଠକେଇର ସମ୍ମୁଖୀନ ହୋଇଛନ୍ତି। ଜଣେ ବ୍ୟକ୍ତି ନିଜକୁ ଚାରି ଭିନ୍ନ ମହିଳାଙ୍କ ପରିଚୟ ଦେଇ 734 ଥର ଅନଲାଇନରେ ଟଙ୍କା ନେଣ ମାଧ୍ୟମରେ 8.7 କୋଟି ଟଙ୍କା ଲୁଟି ନେଇଛନ୍ତି ବାର୍ଦ୍ଧକ୍ୟ ଲୋକଙ୍କ ଠାରୁ। ତେଣୁ ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ କୌଣସି ଅଜଣା ମହିଳାଙ୍କ ସହିତ ବନ୍ଧୁତା ସ୍ଥାପନା କରୁଛନ୍ତି, ସତର୍କ ରୁହନ୍ତୁ, ନହେଲେ ସାଇବର ଠକେଇର ଶିକାର ହେବେ। ଆପଣଙ୍କ ବ୍ୟାଙ୍କ ଖାତାରୁ କୋଟି କୋଟି ଟଙ୍କା ଲୁଟ୍ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେକ୍ ମାଇ ଟ୍ରିପ୍ କଲା ବଡ଼ ଘୋଷଣା। ଏବେ ଭଏସ୍ କମାଣ୍ଡିଂ ଜରିଆରେ ହେବ ଟିକେଟ୍ ବୁକିଂ। ଅର୍ଥାତ୍ ବର୍ତ୍ତମାନ ଗ୍ରାହକମାନେ କେବଳ ଭଏସ୍ କମାଣ୍ଡିଂ କରି ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ ଟିକେଟ୍ ବୁକିଂ କରିପାରିବେ ମେକ୍ ମାଇ ଟ୍ରିପ୍ରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୟପୁରରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ସାରା ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଟଙ୍କା ଦେଇଛନ୍ତି, ଅନ୍ୟପଟେ ଆଗାମୀ ଦିନରେ କୋଟିଆବାସୀଙ୍କୁ ସବୁ ପ୍ରକାରର ସୁବିଧା ମିଳିବ। ଅର୍ଥାତ୍ କୋଟିଆବାସୀଙ୍କୁ ଏବେ ନୂଆ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, କୋଟିଆରେ ଆରମ୍ଭ ହେବ ନୂଆ ସ୍କୁଲ, ଯାହାଦ୍ୱାରା ଆନ୍ଧ୍ରପ୍ରଦେଶ ଆଉ କୋଟିଆ ଉପରେ ନଜର ପକାଇ ପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁତିନଙ୍କ ମଧ୍ୟରେ ହେବ ସାକ୍ଷାତ। ଅଗଷ୍ଟ 15 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକାଠି ଭେଟିବେ, ଯାହାଦ୍ୱାରା ଆଗାମୀ ଦିନରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଅନ୍ୟପଟେ ତୃତୀୟ କିସ୍ତି ଟଙ୍କା 1 କୋଟି ମହିଳା ପାଇଛନ୍ତି। ପାଖାପାଖି 2 ଲକ୍ଷ ମହିଳାଙ୍କ ନାମ ସୁଭଦ୍ରା ଯୋଜନାରୁ କଟିଯାଇଛି। ସେମାନେ ଚାରି ଚକିଆ ଗାଡ଼ି କିଣିଛନ୍ତି, ସେମାନେ RTI file ଦାଖଲ କରୁଛନ୍ତି। ତେଣୁ ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଷ ଆରମ୍ଭରୁ ସାର ସଙ୍କଟ, ମରିଗଲାଣି ଧାନ ତଳି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ସାର ଅଭାବ ବଢ଼ାଉଛି ଚାଷୀର ଚିନ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ଅଗଷ୍ଟ ମାସରେ ଓଡ଼ିଶାରେ ଦିନକୁ ହାରାହାରି ବର୍ଷା 11 ମିଲିମିଟର ଆବଶ୍ୟକ ଥିଲା, କିନ୍ତୁ ବହୁତ କମ ବର୍ଷା ହୋଇଛି। ତେଣୁ ଧାନ ତଳି ମରିଗଲାଣି। ଅନ୍ୟପଟେ ସବୁ ଜିଲ୍ଲାରେ ଚାଷୀଙ୍କୁ ଏବେ ସାର ମିଳୁନି, ସାରର ଅଭାବ ଦେଖାଦେଇଛି। ଅନ୍ୟପଟେ ଏବେ ବି ସାର କଳାବଜାରୀ ହୋଇଛି। 266 ଟଙ୍କାର ସାରକୁ 350 ଟଙ୍କାରେ ବିକ୍ରୟ କରାଯାଉଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।